ମହିଳାଙ୍କ ପାଇଁ ଖୁସି ଖବର, ଗ୍ୟାସ ସିଲିଣ୍ଡର ଫ୍ରି। ଏଥର ଗ୍ୟାସ ସିଲିଣ୍ଡର ମିଳିବ ମାଗଣାରେ। ମହିଳା ଖୁସିରେ ହେଲେ ଆତ୍ମହରା। ମହିଳାଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ଗ୍ୟାସ ସିଲିଣ୍ଡର ଏଥର ମିଳିବ ମାଗଣାରେ। ମାଗଣାରେ ଗ୍ୟାସ ସିଲିଣ୍ଡର ମିଳିବା କଥା ଶୁଣି ମହିଳାମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ହୋଲି ଏବଂ ଦୀପାବଳିରେ ବିଜେପି ସରକାର ଗରିବ ଲୋକଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇବ। ଏନେଇ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ରେଖା ଗୁପ୍ତା ସରକାରଙ୍କର ଗୋଟିଏ ବର୍ଷ ପୂରଣ ହେବା ପରେ ଦିଲ୍ଲୀ ସରକାର ଗରିବ ଲୋକଙ୍କୁ ଏକ ଉପହାର ଦେବାକୁ ଯାଉଛି। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଯେ ଯଦି ଦିଲ୍ଲୀରେ ତାଙ୍କର ସରକାର ଗଠନ ହୁଏ, ତେବେ ଗରିବମାନଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ଗ୍ୟାସ ସିଲିଣ୍ଡର ଦିଆଯିବ। କ୍ୟାବିନେଟ୍ରେ 242 କୋଟି ଟଙ୍କା ପାରିତ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀର ପରିବାରକୁ ଅଭିନନ୍ଦନ। ଆମେ ଆଜି ଏକ ପ୍ରତିଶ୍ରୁତି ପୂରଣ କରୁଛୁ। ହୋଲି ଏବଂ ଦୀପାବଳି ସମୟରେ ମାଗଣା ସିଲିଣ୍ଡର ଦିଆଯିବ। ଏଥିପାଇଁ କ୍ୟାବିନେଟ୍ରେ 242 କୋଟି ଟଙ୍କାର ପାଣ୍ଠିକୁ ଅନୁମୋଦନ କରାଯାଇଛି। ଯୋଗ୍ୟ ଲୋକଙ୍କୁ 853 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ମାଗଣା ସିଲିଣ୍ଡରଗୁଡ଼ିକ ଏହି ହୋଲିରେ ବଣ୍ଟନ କରାଯିବ। ଦିଲ୍ଲୀ ସରକାର କ୍ୟାବିନେଟ୍ ମାଧ୍ୟମରେ 242 କୋଟି ମଞ୍ଜୁର କରିଛନ୍ତି। ଦିଲ୍ଲୀ ସରକାର ସିଧାସଳଖ 853 ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ଦିଲ୍ଲୀର ପ୍ରାୟ 1.75 ନିୟୁତ ରାସନ କାର୍ଡ ଧାରକ ଏହି ଯୋଜନାରୁ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।